ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ବାବା ମମି କ'ଣ କରୁଛନ୍ତି ଦେଖିବା।
ଆଳୁକୁ ବତୁରେଇବ। ବତୁରେଇ ପରେ, ବତୁରେଇଲା ପରେ ମିଲିଂ କରିବ। ମିଲିଂ କରିକି ଆଣିଲା ପରେ ଏଇଟା ଚକଟିକିନା ରାଶି ପକେଇବ, ଲୁଣ ପକେଇବ, ହେଲା।
କ'ଣ କ'ଣ ପକଉଛ? ତାପରେ?
ଚକଟିକି ବନେଇବ।
ବନେଇଲା ପରେ?
ବନେଇଲା ପରେ ଛାଣିବ।
ଶୁଖିଲା ପରେ ଛାଣିବ, ଫ୍ୟାନରେ ଶୁଖିବ।
ହଁ, ଟିକେ ଟିକେ ସେଟା।
ତାପରେ ନେଇକି ଯିବାର କ'ଣ?
କହିବାଟା ଅଲଗା, ଆମେ କହିବାଟା ଅଲଗା। ଦେଖ, ଶୁଣବୁ ବୋଲେ ଲାଇନ୍ରେ।
ଏ ବାପା, ହେଇଗଲା କି ତେଲ ଗରମ?
ଗରମ କେତେବେଳେ ହେଇଗଲାଣି, କଳା ହେଇଗଲାଣି ତେଲ।
ନିଅ, ଧର, ପକାଅ। ତେଲ ଗରମ ହେଲା ପରେ ପକା ହବ, କୁହ ଟିକେ।
ତେଲ ଗରମ ହେଲା ପରେ ସୁପୁଲ ପକା ହବ। ପକେଇ ସାରିଲା ପରେ ସୁପୁଲ ପଣା ହବ। ପଣା ହେଲା ପରେ
କେତେ ସମୟ ପରେ କାଢ଼ିବା ବାବା?
ସେଇଟା ମିନିମମ୍ ଲାଗିବ 15 ମିନିଟ୍।
ହଁ।
15 ମିନିଟ୍। ସୁପୁଲ ବନା ହେଇଗଲା।
15 ମିନିଟ୍ ହେଇଗଲା ପରେ କଢ଼ା ହଉଛି।
15 ମିନିଟ୍ ପରେ କଢ଼ା ହଉଛି, ଦେଖ।
ତାର କଲର୍ ଟିକେ ଆସିବ ନା ବାବା?
ହେଲା ତ କଲର୍ ହଁ।
ସେଟା ଆସିଲା ପରା। ହଁ।
ସେ କଲର୍, ଇଏ କଲର୍ ଦେଖୁନ। 15 ମିନିଟ୍।
ନିଅ।
ହେଇଗଲା ସୁପୁଲ।
ନିଅ।
ନିଆଁ ଜଳିବାକୁ ପଡ଼ିବ। ନିଆଁ ଯଦି ଜଳି
ବାବା, ଗୋଟେ ଟେଷ୍ଟ କର, କେମିତି ଲାଗୁଛି।
ସାଙ୍ଗମାନେ, ଏବେ ସୁପୁଲ ଚଣା ହେଇଗଲା। ଏବେ ଗୋଟେ ଟେଷ୍ଟ କରିବା, ୟାର ଟେଷ୍ଟ କେମିତି ହେଉଛି। ସାଉଣ୍ଡ ଶୁଣନ୍ତୁ। ଦେଖ, ଏଇଟା ହେଲା ସାଉଣ୍ଡ। ସାଉଣ୍ଡ ଯେତେବେଳେ ହେବ, ସୁପୁଲଟା ହେଇଗଲା ବୋଲି ଜାଣ। ତାପରେ ଦେଖିବା ଟେଷ୍ଟ। ହଁ, ଆহ କି ବଢ଼ିଆ ଗାଇସ୍! ଏଇଟା କାଠରେ ହେବ ଆଉ ଗ୍ୟାସ୍ ଚୁଲାରେ ବି ଛାଣିପାରିବେ। ମସ୍ତ କରି ଖାଆନ୍ତୁ ବନେଇ।
କାଠ ଚୁଲିରେ ବହୁତ ଟେଷ୍ଟ ଲାଗିବ ବୋଲି କାଠ ଚୁଲିରେ ବନଉଛୁ।
ବାଏ ବାଏ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା।